ନିଅନ୍ତୁ।
ସେଇଠି ରଖ। କାହିଁକି, କାହିଁକି ପଦ୍ମା, କାହିଁକି ତୁ ଏତେ ବଡ଼ ଗୋଟେ କଠୋର ନିଷ୍ପତ୍ତି ନେଇଗଲୁ? ମଥାରେ ତିଳକ ଟିପା ଲଗେଇ ଧଳା ଶାଢ଼ୀ ପିନ୍ଧି ହବିଷ କରିବାର ବୟସ ଏଇଟା ତୋର ନୁହଁ।
ଏ ତିଳକ ଟୋପା ନୁହେଁ ଭାଇ, ଏ ସିନ୍ଦୁର, ଧଳା ସିନ୍ଦୁର।
ଧଳା ସିନ୍ଦୁର?
ହଁ, ସ୍ୱାମୀ ବଞ୍ଚିଥିଲା ବେଳେ ସ୍ତ୍ରୀ ତା ମଥାରେ ନାଲି ସିନ୍ଦୁର ଲଗେଇ ସ୍ୱାମୀଙ୍କର ମଙ୍ଗଳ କାମନା କରେ, କିନ୍ତୁ ସେ ପରପାରିକି ଚାଲିଗଲା ପରେ ମଥାରେ ଏଇ ଧଳା ସିନ୍ଦୁର ଲଗେଇ ତାଙ୍କର ସଦ୍ଗତି କାମନା କରେ।
ପଦ୍ମା, ମୋ ସାନ ଭାଇ ପାଇଁ ତୁ ଏତେ ବଡ଼ ତ୍ୟାଗ କରିପାରିଲୁ?
ତ୍ୟାଗ ନୁହେଁ ଭାଇ, କର୍ତ୍ତବ୍ୟ, ଗୋଟେ କୁଳବୋହୂର କର୍ତ୍ତବ୍ୟ।
ହେଲେ କହିପାରିବୁ କାହିଁକି ହେଇଗଲା ଏମିତି? ହଁ, ଆଜି କାହିଁକି ହେଇଗଲା ଏମିତି? କାହିଁକି ହେଇଗଲା ଏମିତି? ଫଗୁଣ ସଞ୍ଜରେ ଟହ ଟହ ହେଇ ହସୁଥିବା ଫୁଲଟା ଆଜି ବୈଶାଖୀ ଝାଞ୍ଜିରେ କଣ୍ଟା ପାଲଟିଗଲା। ଶ୍ରାବଣ ବର୍ଷାରେ ଦୋହଲିଥିବା ସବୁଜିମା ଆଜି ମରୁଭୂମିର ଗୋଟାଏ ଥୁଣ୍ଟା ଗଛ ପାଲଟିଗଲା। କାହିଁକି ଏମିତି ହେଇଗଲା ରେ ମା? କାହିଁକି ଏମିତି? ନାଇଁ ନାଇଁ ରେ ମା, ଦେଖିପାରୁନି ତୋ ବିଧବା ବେଶକୁ, ମୁଁ ଦେଖିପାରୁନି। ଏ ମା, ଖଣ୍ଡିଏ କାଗଜ ଉପରେ ଦସ୍ତଖତ କରିଦେଇ ତୁ ସିନା ଏ ଘରେ ତ ଅଧିକାରକୁ ହରେଇ ବସୁଛୁ, ହେଲେ ଆଉ କାହା ଘରେ ତୁ କଣ ସେ ଅଧିକାର ପାଇବୁନି?
କଣ କହିବାକୁ ଚାହାନ୍ତି ଆପଣ?
ନାଇଁ, ମାନେ କଥା କଣ କି, ମୋର ଜଣେ ସାଙ୍ଗ ବେଙ୍ଗାଲୁରୁରେ ଭଲ ଜବ୍ କରିଛି। ସିଏ ଆମ ଘର ବିଷୟରେ ସବୁ ଜାଣିଛି, ଆଉ ତୋତେ ବି ନୂଆ ଜୀବନ ଦେବାକୁ ରାଜି ଅଛି। ମୁଁ ତାରି ସାଙ୍ଗରେ ତୋ ବାହାଘର କରିଦେବି।
କ୍ଷମା କରିଦିଅନ୍ତୁ ମତେ, କ୍ଷମା କରିଦିଅନ୍ତୁ।
ତୋତେ ସିନ୍ଦୁର ପିନ୍ଧେଇଥିବା ତୋର ଏ ସ୍ୱାମୀର ରାଣ, ତୋ ମଥାରେ ତିଳକ ଟିପା ଲଗେଇବାକୁ ବାଧ୍ୟ କରିଥିବା ତୋର ଏ ଦେଢ଼ଶୁର ରାଣ, ଆଲୋ ତୋତେ ତୋ ବଡ଼ ଭାଇର ରାଣ। ତୁ କାହିଁକି ମରିବୁ? ମତେ ଟିକେ ବିଷ ଦେଇଦେ, ମୁଁ ମରିଯାଏ। ଦେଖିପାରୁନି ରେ ମା, ତୋ ବିଧବା ବେଶକୁ ମୁଁ ଦେଖିପାରୁନି।
ଆରେ ବାହ ବାହ ବାହ, ବାହାରେ ହବିଷ ଆଉ ଭିତରେ ରାସ। ଓ, ଏଇଥିପାଇଁ ତାହେଲେ ଏତେ ଦିନ ହେଲା ମତେ ଆଭଏଡ କରି ରହୁଛ ନାଇଁ?
ବନ୍ଦନା, ତମେ କାହାକୁ କଣ କହୁଛ?
କହୁଛି ତମ ଭଳି ଗୋଟେ ଲମ୍ପଟ ଦେଢ଼ଶୁରକୁ କହୁଛି, ଆ ଭଳି ଗୋଟେ ଚରିତ୍ରହୀନ ଭାଇ ବୋହୂ।
ଆଉ ଥରେ ପଦ୍ମା ଚରିତ୍ରକୁ ଆକ୍ଷେପ କରି କହିଲେ
କଣ କରିବ? ହଁ? କଣ କରିବ? ମାଡ଼ ମାରିବ? ଘରୁ ବାହାର କରିଦବ? ଡିଭୋର୍ସ କରିବ? କଣ କରିବ ତମେ?
ଓ ଭାଇ, ମାରି ମାରି ଏ ଘରୁ ଆଉଟ କରିଦେବି।
ଥାଉ ଭାଇ, କଳା ଚଷମା ପିନ୍ଧିଥିବା ଲୋକକୁ ଦୁନିଆର ସବୁ ଜିନିଷ କଳା ଦେଖାଯାଏ। ଯାହା ଚରିତ୍ର ଯେମିତି, ସେ ସେମିତି ହିଁ କଥାବାର୍ତ୍ତା କରିଥାଏ।
କଣ କହିବାକୁ ଚାହୁଁଛୁ? ହଁ? କଣ କହିବାକୁ ଚାହୁଁଛୁ? ମୁଁ ବାରନାରୀ ପିଙ୍ଗଳା ଆଉ ତୁ ସତୀ ପଦ୍ମାବତୀ।
ସେଇ କଥାଟା ଆଇନା ଆଗରେ ଠିଆ ହେଇ ନିଜକୁ ନିଜେ ପ୍ରଶ୍ନ କର, ଉତ୍ତରଟା ଠିକ ପାଇପାରିବ। ନା ବାହାଘର ପୂର୍ବରୁ ତମ ସହିତ ମୋର ସମ୍ପର୍କ ଥିଲା, ନା ବାହାଘର ପରେ ମୁଁ ତମ ସହିତ ଗୋଟାଏ ରାତି କଟେଇଛି। ତମ ପେଟରେ ଥିବା ସେ ପିଲାର ବାପା କିଏ? ଭଲରେ କହୁଛି, ମତେ କହିଦିଅ, ଆଉ ତା ନହେଲେ
ମୋର ଗୋଟାଏ ଏଫଆଇଆର ତମ ଏଣ୍ଟାୟାର ପରିବାରଟା ଜେଲ ସେଲ୍ ଭିତରେ ରହିଯିବ। କାଗଜ ସ୍ୱାମୀ।
କାଗଜ ସ୍ୱାମୀ, ଗୋଟାଏ କାଗଜ ସ୍ୱାମୀ ମୁଁ। ଖଣ୍ଡିଏ କାଗଜ ବଳରେ ମିଛର ପାହାଡ଼ଟାକୁ ଆଜି ମୋ ମୁଣ୍ଡ ଉପରେ ଲଦି ଦିଆହେଇଛି। କିନ୍ତୁ ନିଶ୍ଚୟ ସତ୍ୟର ପ୍ରଳୟଙ୍କରୀ ଭୂମିକମ୍ପରେ ଯୋଉଦିନ ସେ ପାହାଡ଼ଟା ଭାଙ୍ଗିରୁଜି ଚୁରମାର ହେଇଯିବ, ସେଦିନ ମୁଁ ନୁହଁ, ତୁ ବନ୍ଦନା କୃଷ୍ଣମୂର୍ତ୍ତି ଜେଲର ସେଲ୍ ଭିତରେ ସଢୁଥିବୁ।
Just wait for that day. କିନ୍ତୁ ଅଦାଲତର କାଠଗଡ଼ାରେ ସେ ନିଷ୍ପତ୍ତି ହେବା ପୂର୍ବରୁ ଯଦି ପଦ୍ମା ଚରିତ୍ରକୁ ଆକ୍ଷେପ କରି ଆଉ ପଦିଏ କିଛି କହିଛୁ, ତାହେଲେ ମୁଁ ତୋତେ କେବେ ବି କ୍ଷମା ଦେବିନି। This is my first and last warning to you. ଆଉ ତା ଛଡ଼ା ତୁ ଭଲ ଭାବରେ ଜାଣିଛୁ, ଇଣ୍ଡଷ୍ଟ୍ରି ବୁଝୁଥିଲେ ବି I am an advocate. Mind it.